26 ଟିକିଆ ହାତୀ ପଲଙ୍କ ଉତ୍ପାତ ଭାଙ୍ଗିଲେ ଘର ଓ ପାଚେରୀ। ପାଟଣା ରେଞ୍ଜ ସାହାରପାଡ଼ା ସେକ୍ସନ ମିରିଗିଖୋଜି ପଞ୍ଚାୟତ ଅନ୍ତର୍ଗତ ଅସନ ପାହାଳି ଗ୍ରାମର ମାଘୁ ଭୂମିଜ, ଗୁଣମଣି ଭୂମିଜ ଓ ପ୍ରେମଲତା ମହାନ୍ତଙ୍କ ଘର କାନ୍ଥ ଭାଙ୍ଗିବା ସହ ଧାନ ଚାଉଳ ଖାଇ ଦେଇଛନ୍ତି। ସେହିପରି ସାହାରାପଡ଼ା ବ୍ଲକ କମ୍ଫୁଟି ପଞ୍ଚାୟତ ଚୁଟିଆପଶି ରେଙ୍ଗଳାବଡ଼ା ସାହିର ନରେନ୍ଦ୍ର ମହାନ୍ତଙ୍କ ଘର କାନ୍ଥ ଭାଙ୍ଗି ଦେଇଥିବା ବେଳେ ରମାକାନ୍ତ ମହାନ୍ତଙ୍କ ପାଚେରୀ ଭାଙ୍ଗି ଦେଇଛି। ଆଜକୁ 5 ଦିନ ହେବ ଏହି ହାତୀପଲ ରାତିରେ ଉତ୍ପାତ କରୁଥିବାରୁ ଲୋକେ ନିଦରେ ଶୋଇପାରୁନାହାନ୍ତି। ଲୋକେ ହାତୀକୁ ତୁରନ୍ତ ଘଉଡ଼ାଇବା ସହ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ପାରୀଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।
ମାଘ ଭୂମିଜ।
ବ୍ଲକ?
ବ୍ଲକ ପାଟନା।
ପଞ୍ଚାୟତ?
ମିରିଖୋଜି।
କ'ଣ ହେଇଛି?
ଘର ହାତୀ ଆସିକି ରାତି 2ଟା ବେଳେ ଥରେ ଭାଙ୍ଗିଦେଲା, ଆଉ ଥରେ ଦିନ 5ଟା ବେଳେ ଭାଙ୍ଗିଦେଲା ଆସିକି।
କ'ଣ କ'ଣ କ୍ଷତି କରିଦେଇଛି?
କ୍ଷତି କରିଛି, ସେ ଧାନ ଚାଉଳ ଯାହା ଥିଲା ସବୁ ଖାଇ ଦେଇଛି। ଆଉ କ'ଣ ତ ଘର ଭାଙ୍ଗି ଦେଇଛି। ଆଉ ଏଠି ଯେଉଁ ଗରିଆ ଫରିଆ ଯେଉଁ ଥିଲା ନାହିଁ, ସେ ଗରିଆ ଫରିଆ ସବୁ ନେପଚପ କରିଦେଇଛି। ଆଉ ଏଇଟା ଗୋଟେ ବୋଲି ଘର ତ, ଆଉ ଘର ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ଆଉ ଗୋଟେ ଘର ଯଦି ମିଳିପାରେ, ଯଦି ଟିକେ ସାହାଯ୍ୟ କରିବେ ତ ଭଲ ହୁଅନ୍ତା ଆଉ।
ତମ ନାଁ କ'ଣ?
ଜ୍ୟୋତ୍ସ୍ନା ନାୟକ।
ଘର?
ଘର ଅସନପାଳି।
ବ୍ଲକ?
ବ୍ଲକ ହେଉଛି ସୋମପଟଣା।
ପଞ୍ଚାୟତ?
ପଞ୍ଚାୟତ ମିରଖଜି।
କ'ଣ କିସ ହେଇଛି କାଲି ରାତିରେ?
ରାତିରେ ହାତୀ ଆସିକି ସେପଟ ଘର ରାତି 2ଟାରେ ଧରି ଭାଙ୍ଗିଦେଲା। ସେପଟରେ ଚାଉଳ ଥିଲା, ଯାହା ଥିଲା ସବୁ ଖାଇଦେଲା। ଆଉ ତେଣିକି ଦିନ 5ଟାରେ ଆସିକିନା ଏପଟେ ଆସିକିନା ଭାଙ୍ଗିଦେଲା। ଆମେ ସମସ୍ତେ ସେଠି ବସିଥିନୁ। ତେଣିକି ସିଏ ଏପଟେ ଆସିଲା ବେଳେ ଆମେ କ'ଣ କରିବୁ? ଛୁଆ ପିଲା ସବୁ ଧରିକି ବସିଥିନୁ। ତେଣିକି ସିଆଡ଼େକି ଆମେ ଦୌଡ଼ିକି ପଳେଇନୁ। ତେଣିକି ଏପଟେ ପଶିଗଲା, ତେଣିକି ଗୋଡ଼େଇଲା ସିଆଡ଼େ ଆମକୁ। ତେଣିକି ଆମେ ଆଉ କ'ଣ କରିବୁ? ତେଣିକି ସକାଳେ ଆସିକି ଦେଖିନୁ। ଗତ ବର୍ଷ ବି ସେମିତି କଲେ, କିଛି ବି ମିଳିଲାନି ଆମକୁ ଘର ଦ୍ୱାର କିଛି ବି। ସରକାର କିଛି କରୁନାହାନ୍ତି। ଆମେ ତାହେଲେ କେଉଁଠି ରହିମୁ? ଆମର ଗୋଟେ ବୋଲି ଘର, ଆମେ ରହିବା ପାଇଁ ଆମର ଜାଗା ନାହିଁ, କିଛି ନାହିଁ। କିଛି ଦେବ ଯଦି ଆମେ ରହିବା ପାଇଁ ଟିକେ କିଛି ମିଳିବ। ଗୋଟେ ବୋଲି ଘର ଆମେ କେତେ କଷ୍ଟରେ ବନେଇଥିନୁ, ସେଟା ବି କିଛି ମିଳିଲାନି। ଗତ ବର୍ଷ ବି ସେମିତି ଭାଙ୍ଗିଦେଲେ, କିଛି ବି କେହି କଲେନି। ଫରେଷ୍ଟ ବାଲା ବି ଆସୁନାହାନ୍ତି। ଆମେ ତାହେଲେ କ'ଣ କରିମୁ? ଆମେ ତିଆରୁଥିମୁ, ପୁଣି ଥରେ ଘର ଭାଙ୍ଗୁଥିବେ, କିଛି ବି ଫରେଷ୍ଟ ବାଲା ବି ଆସୁନାହାନ୍ତି।
ଏବେ ଏବେ କ'ଣ ଚାହୁଁଛନ୍ତି?
ଘର ଗୋଟେ ଆମକୁ ମିଳୁ ଯେମିତି ହେଲେ ବି। ଆମେ କେଉଁଠି ରହିମୁ? ହେଉଛି ଆମେ ରହିବା ପାଇଁ ଜାଗା ବାଡ଼ି କିଛି ନାହିଁ। ଏଇ ଘରଟା ସବୁବେଳେ ଭାଙ୍ଗି ଦେଉଛନ୍ତି, ସବୁବେଳେ ଆମେ ତିଆରିକି ରହୁଛନ୍ତି। ଛାତ ଘର ମିଳିଥାନ୍ତା ହେଲେ, ଘର ଫର ମିଳିଥାନ୍ତା ହେଲେ ଗୋଟେ ସୁରକ୍ଷାରେ ରହିଥାନ୍ତୁ। ଏଠି କେମିତି ରହିମୁ ଆମେ? ସବୁବେଳେ ଭାଙ୍ଗିଯାଉଛି। କେତେବେଳେ ରାତି ଅନ୍ଧାର ଏଠି ଶୋଇଥିମୁ ତ ଆମ ଉପରେ ମାଡ଼ିଦେବ ହାତୀ ଆସିକି, ଜାଙ୍କିଦେବ ଘର ଦ୍ୱାର। ତାହେଲେ ଆମେ କେଉଁଠି ରହିମୁ? ଆମେ ମରିଗଲେ କିଏ ବୁଝିବ ଆମର କଥା? ମରିଗଲା ତ ସରିଗଲା କହିବେ ସମସ୍ତେ ସେମିତି ଭାବେ। ଆମ କଥା ଟିକେ ବୁଝନ୍ତି, ଆମକୁ ଜଲ୍ଦି ଘର ଗୋଟେ ଦିଅନ୍ତୁ। ଆମେ ଏଠି ରହିବା ପାଇଁ ଚାହୁଁଛୁ ଘର ତିଆରି ହେଲେ। ଆଉ ଏଇ ଘରେ ଆମେ ସବୁବେଳେ କେଉଁଠି ରହିମୁ? ଛପର ଘରେ ସବୁବେଳେ ଆସିକି ଭାଙ୍ଗି ଦେଉଛି। ବର୍ଷା ପବନ ବି ସେମିତି ହେଉଛି, ଭାଙ୍ଗି ଯାଉଛି। ପୁଣି ଥରେ ଆମେ ତିଆରି କରିକି ରହୁଛୁ। ଆଉ କେଉଁଠି ତାହେଲେ ରହିମୁ? କିଛି ଘର ବି ଦିଅନ୍ତୁ ଆମକୁ। ଆଉ ଘର ନଦେଲେ ଆମେ କେଉଁଠି ରହିମୁ ତାହେଲେ? ଆମେ ରହିବା ପାଇଁ ଚାହୁଁଛୁ ଏଇଠି ଗୋଟେ ଘର ତିଆରି କରିକି। ଭଲ ଘର ଗୋଟେ ଦିଅନ୍ତୁ ଆମକୁ, ଯେମିତି ଆମେ କିଛି ସୁରକ୍ଷାରେ ରହିମୁ, ଯେମିତି କିଛି ହେବନି ଆମକୁ। ହାତୀ ଆସିଲେ ସବୁବେଳେ ଭାଙ୍ଗୁଛି। ଆମେ ସବୁବେଳେ କେଉଁଠି ତିଆରି କରୁଛୁ, ସବୁବେଳେ ରହୁଛୁ ଏଇଠି। ପୁଣି ଥରେ ଆସୁଛି, ପୁଣି ଥରେ ଭାଙ୍ଗି ଦେଉଛି। ସେ ବର୍ଷ ବି କିଛି ମିଳିଲାନି, ଏ ବର୍ଷ ବି ଆମକୁ କିଛି ମିଳୁନାହିଁ। କିଛି ତ ମିଳୁ ଆମକୁ କିଛି ସୁରକ୍ଷାରେ ରହିବା ପାଇଁ। ଆଉ କିଛି ଯଦି ଦେବେନି, ଆମେ କେଉଁଠି ରହିମୁ ତାହେଲେ? ଗୋଟେ ବୋଲି ଘର ଏଠି ଭାଙ୍ଗିଦେଲେ ନା କେଉଁଠି ରୋଷେଇ କରିମୁ, କେଉଁଠି ଖାଇମୁ, କେଉଁଠି ଶୋଇମୁ? ଆମେ ଏଇ ଭଙ୍ଗା ଘରେ ରହିଲେ ରାତିରେ ଯଦି ଧସକି ପଡ଼ିଲା କାନ୍ଥ, ଏ କାନ୍ଥ ଅଳ୍ପ ଟିକେ ଲାଗିଛି, ଧସକି ପଡ଼ିଲା, ଆମେ କେଉଁଠି ରହିମୁ ତାହେଲେ? ଯଦି ଆମେ ରାତିରେ ଜାଙ୍କିଦେଲେ, ଆମ ଛୁଆ ପିଲା ଅଛନ୍ତି ନା ନାହିଁ, ଛୋଟ ଛୁଆ ବି ଅଛନ୍ତି, ଯଦି ଜାଙ୍କିଦେଲେ ଆମେ କ'ଣ କରିମୁ? ଆଉ କିଏ ଅଛନ୍ତି ଯେ ରାତିରେ ଆସିବେ ଯେ ଆମକୁ ବଞ୍ଚେଇବେ? ସେଇଟା କହିବାକୁ ଚାହୁଁଥିଲି ମୁଁ।
ପରିଚୟ?
ମୋ ନାଁ ନରେନ୍ଦ୍ର ମହନ୍ତ। ଘର ହେଉଛି ରେଙ୍ଗାଲବାଡ଼ା, ପୋଷ୍ଟ ଅଫିସ୍ ବପୁଣ୍ଡି, ଜିଲ୍ଲା କେଉଁଝର।
କ'ଣ ହେଇଛି?
ହାତୀ ରାତି 2ଟା 3ଟା ପରେ ଆସିକି ଘର ଭାଙ୍ଗିଦେଲେ। ଆମେ ଶୋଇଥିଲୁ, ଆଉ ଶବ୍ଦ ହେଲା ବେଳକୁ ଆମେ ଦୌଡ଼ି ବାହାରିଛୁ ଆଉ।
କ'ଣ କ୍ଷତି କରିଛନ୍ତି?
ଆଜ୍ଞା?
କ୍ଷତି କ'ଣ କରିଛନ୍ତି?
କ୍ଷତି ଘର ଭାଙ୍ଗି ଦେଇଛନ୍ତି ଆଉ ଧାନ ଖାଇଛନ୍ତି ଆଉ।
ଏବେ କ'ଣ ଚାହୁଁଛନ୍ତି?
ଆମେ କ୍ଷତିପୂରଣ ଚାହୁଁଛୁ ଆଉ।